Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭଗବାନ ଯେପରି ସେ ଗୀତାରେ କହିଛନ୍ତି, ଭଗବାନ କୃଷ୍ଣ ସୁହୃଦଂ ସର୍ବଭୂତାନାಂ, ସମସ୍ତ ଜୀବଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ। ସେଇ କୃଷ୍ଣ ଶ୍ରୀମନ୍ ମହାପ୍ରଭୁ ରୂପରେ ଆସିଲେ, କଳିଯୁଗ ପାବନାବତାରୀ। କଳିଯୁଗ ଲୋକମାନେ କୌଣସି ସାଧନା କରିପାରିବେ ନା। କଳିଯୁଗ ଯାହା କହନ୍ତି ପାପ, କଳି ବୋଇଲେ ଅଧର୍ମର ବନ୍ଧୁ, ପାପ ଅଧର୍ମର ଯୁଗ। କନସିୟସଲି ଅନକନସିୟସଲି ସମସ୍ତେ ସଚେତନ ଭାବରେ ବା ଅଚେତନ ଭାବରେ ସମସ୍ତେ ପାପ କର୍ମ କରୁଛନ୍ତି। ପାପ କର୍ମ କଲେ ନର୍କକୁ ଯିବାକୁ ହବ, ଯମଦଣ୍ଡ ଭୋଗିବାକୁ ହବ। ପାପ କର୍ମ ଯୋଗୁଁ କଳୁଷିତ ଚେତନା ହେଉଛି, ଚେତନା ବିଶୁଦ୍ଧ ଚେତନା ନାହିଁ। ସେଥିପାଇଁ ଭଗବାନ କରୁଣାମୟ। କଳିଯୁଗ ଲୋକମାନଙ୍କର ଆୟୁଷ ସାଧାରଣତଃ ନିର୍ଦ୍ଧାରିତ ହେଇଛି 100 ବର୍ଷ, କିନ୍ତୁ କେତେଜଣ 100 ବର୍ଷ ବଞ୍ଚୁଛନ୍ତି? ପାପ ଯୋଗୁଁ କ୍ରମଶଃ ହ୍ରାସ ହ୍ରାସତର ହେଇଯାଉଛି, ଯାହା କୁହନ୍ତି ଅକାଳ ବାର୍ଦ୍ଧକ୍ୟ ଆସିଯାଉଛି। ଏ ଭୟଙ୍କର ଯୁଗ, ଏ ଯୁଗର ଲୋକମାନଙ୍କୁ ଉଦ୍ଧାର ଉପାୟ କ'ଣ? ସେଥିପାଇଁ ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବତର ମଙ୍ଗଳାକାଂକ୍ଷୀ ବନ୍ଧୁ ଯେଉଁ କୃଷ୍ଣ, ସେ ଯେ 5000 ବର୍ଷ ତଳେ ଆସିଥିଲେ, ସ୍ୱରୂପରେ ଅବତୀର୍ଣ୍ଣ ହେଇଥିଲେ ଏବଂ ତାଙ୍କର ବାଣୀ, ସେ ଲୀଳା ପୁରୁଷୋତ୍ତମ ନାନାବିଧ ଲୀଳା ପ୍ରକାଶ କରିଥିଲେ। ବଦ୍ଧ ଜୀବ ଭଗବାନଙ୍କୁ ଦେଖିପାରିବ ନା, ତାଙ୍କ ଲୀଳା ଦର୍ଶନ କରିପାରିବ ନା। ସେଥିପାଇଁ କରୁଣା ପ୍ରକାଶ କରି ପ୍ରପଞ୍ଚରେ ଅବତୀର୍ଣ୍ଣ ହେଇକିରି ଲୀଳା ପ୍ରକାଶ କରୁଛନ୍ତି। କିପରି କରୁଣାମୟ! ବଦ୍ଧ ଜୀବ ଭୁଲି ଯାଇଛି, କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେହ ସଂସାରାଦି ଦୁଃଖ। ଅନାଦି କାଳରୁ ବହିର୍ମୁଖ ହୋଇଛି, ସେଥିପାଇଁ ଏ ମାୟିକ ଜଗତରେ ପଡ଼ି ମାୟାବଦ୍ଧ ହେଇ କେତେ ଦୁଃଖ ଯନ୍ତ୍ରଣା ଭୋଗୁଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଭୋଗୁଛି, ଜନ୍ମ ମୃତ୍ୟୁ ଚକ୍ରରେ ବରାବର ଘୂର୍ଣ୍ଣାୟମାନ ହେଉଛି। କିନ୍ତୁ ଭଗବାନ ଏତେ କରୁଣାମୟ, ସେ ଭୁଲି ନାହାନ୍ତି। ସେ ଜୀବ ପଛେ ପଛେ ବରାବର ଅଛନ୍ତି। ପରମାତ୍ମା ରୂପରେ ଜୀବ ହୃଦୟରେ ବିଦ୍ୟମାନ ଅଛନ୍ତି ଏବଂ ପ୍ରପଞ୍ଚରେ ଆବିର୍ଭୂତ ହୋଇ ଲୀଳା ପ୍ରକାଶ କରୁଛନ୍ତି। ଲୀଳା କାହାଣୀ ଲିପିବଦ୍ଧ ହେଉଛି, ପୁସ୍ତକାକାରରେ ପ୍ରକାଶ ପାଉଛି, ପାଠ କରିବେ। ଭଗବାନଙ୍କ ପ୍ରିୟ ଭକ୍ତ ସାଧୁ ସେମାନଙ୍କୁ ପ୍ରେରଣ କରୁଛନ୍ତି, ସେମାନେ ଏଠି ଅବତୀର୍ଣ୍ଣ ହେଉଛନ୍ତି, ତାହା ପ୍ରକାଶ କରିବେ। ଏସବୁ ଜୀବ କଲ୍ୟାଣ। ଏ କଲ୍ୟାଣ କାର୍ଯ୍ୟ କିଏ କରିବ? ଆଉ କେହି କରିପାରିବେ ନା। ଏବଂ ବଦ୍ଧ ଜୀବର ଯୋଗ୍ୟତା ନାହିଁ, ସୁଯୋଗ ନାହିଁ ଭଗବାନଙ୍କୁ ଦେଖିବ, ଭଗବାନଙ୍କର ଲୀଳା ବୁଝିବ। ସେଥିପାଇଁ ସେ ଶ୍ରୀମନ୍ ମହାପ୍ରଭୁ ରୂପରେ ଭକ୍ତ ଭାବ ଅଙ୍ଗୀକାର କରିକିରି 500 ବର୍ଷ ତଳେ ଆବିର୍ଭୂତ ହେଲେ। ଯେଉଁ ଗୀତାରେ ତାଙ୍କର ସର୍ବଗୁହ୍ୟତମ ଉପଦେଶ ସେ ଦେଇ ଯାଇଥିଲେ, ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏଇ ଯେଉଁ ଗୁହ୍ୟତମ ଉପଦେଶ ଦେଇଗଲେ, ସମସ୍ତ ଧର୍ମ ପରିତ୍ୟାଗ କରି ମୋର ଚରଣରେ ଆଶ୍ରିତ ହୁଅ, ସର୍ବଦା ମୋତେ ଚିନ୍ତା କର। କୃଷ୍ଣଙ୍କୁ ମନରେ ରଖିବାକୁ ପଡ଼ିବ, କୃଷ୍ଣ ଚିନ୍ତା ଛଡ଼ା ଅନ୍ୟ ଚିନ୍ତା ହବ ନା। ମୋର ଭକ୍ତ ହୁଅ, ମୋର ସେବକ ହୁଅ, ମୋର ସେବା କର, ମୋର ଆରାଧନା କର।
ମୋତେ ନମସ୍କାର କର, ନିଶ୍ଚିତ ଭାବରେ ମୋ ପାଖକୁ ଆସିବ। ଇ ଗୁହ୍ୟତମ ବାଣୀ ଦେଇଗଲେ ଏବଂ ତାଙ୍କର ଲୀଳା ସାଙ୍ଗ କରିକିରି, ସଙ୍ଗୋପନ କରିକିରି ତାଙ୍କର ଧାମକୁ ଚାଲିଗଲେ। ସେଠି ଯାଇକିରି ବିଚାର କରୁଛନ୍ତି ମଧ୍ୟ, ମୁଁ ସବୁ କିଛି ଦେଲି, ଗୁହ୍ୟ ଗୁହ୍ୟତର ଗୁହ୍ୟତମ ଉପଦେଶ ଦେଲି, କିନ୍ତୁ କେତେ ଜଣ ବୁଝିବେ ୟାର ତତ୍ତ୍ୱ? ତତ୍ତ୍ୱରେ ବୁଝିବାର ଅଛି ତ। କୃଷ୍ଣଙ୍କର ଜନ୍ମକର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ସ ମାଂ ଏତି ଅର୍ଜୁନ। ଗୀତାରେ ବାଣୀ କୃଷ୍ଣଙ୍କର ଏକ ତତ୍ତ୍ୱରେ ବୁଝିବାକୁ ପଡ଼ିବ। ଯୋଡ଼େ ବିଚାର ଅଛି, ଗୋଟେ ଆପାତ ବିଚାର, ଗୋଟେ ତତ୍ତ୍ୱ ବିଚାର। ସମସ୍ତେ ଆପାତ ବିଚାର କରନ୍ତି, ତତ୍ତ୍ୱ ବିଚାର କିଏ କରୁଛି? ତେଣୁ କେତେ ଜଣ ବୁଝିବେ? ଦ୍ୱାପର ଯୁଗ ପରେ କଳିଯୁଗ ଆସିଛି। କଳି ଅଧର୍ମର ଯୁଗ, ପାପର ଯୁଗ, ସମସ୍ତେ ପାପ କରୁଛନ୍ତି, ଚେତନା କଳୁଷିତ। ଇ ତତ୍ତ୍ୱ କିଏ ବୁଝିବେ? ତାପରେ ଭଗବାନ ଚିନ୍ତା ହିଁ କରୁଛନ୍ତି, ମୁଁ କେବଳ କଥା ହିଁ କହିଛି ତ, କିନ୍ତୁ କେମିତି ସର୍ବଧର୍ମ ପରିତ୍ୟାଗ କରି ମୋର ଚରଣରେ ପ୍ରପନ୍ନ ହେବେ, କିପରି ସର୍ବଦା ମୋତେ ଚିନ୍ତା କରିବେ, ଏଥିପାଇଁ ଏ ସହଜ କଥା ତ ନୁହଁ। କୃଷ୍ଣକୁ ସର୍ବଦା ଚିନ୍ତା କରିବ। ଶୟନେ ସ୍ୱପନେ ଜାଗରଣେ ଅହର୍ନିଶ ଚିନ୍ତ କୃଷ୍ଣ ମଲହ ବଦନେ, କି ଶୟନେ କି ଭୋଜନେ କିବା ଜାଗରଣେ। ଏ ମହାପ୍ରଭୁଙ୍କର ଉପଦେଶ ଅଛି। ଏ କଣ କଥା କହିଦେଲେ ହେଇଯାଏ? ସହଜ କଥା ନୁହେଁ। କୃଷ୍ଣକୁ ଚିନ୍ତା ସର୍ବଦା କରିବାକୁ ପଡ଼ିବ। କୃଷ୍ଣକୁ ଯଦି ଆମେ ଭଲ ନ ପାଇବା, କୃଷ୍ଣ ହେଉଛନ୍ତି ପ୍ରୀତିର ବିଷୟ, ତାଙ୍କୁ ପ୍ରୀତି ଭୂମିକାରେ ଯଦି ନ ରଖିବା, ଆମେ ତାଙ୍କୁ ଚିନ୍ତା କରିବା କେମିତିକା? ଦୁଷ୍ଟ ମନ କଦାପି ଚିନ୍ତା କରିବ ନା, ଯାହାକୁ ଭଲ ପାଏ ତାକୁ ଚିନ୍ତା କରିବ। ଏଠି ସୁତମିତ ରମଣୀର ଚିନ୍ତା, ସମସ୍ତେ ସୁତମିତ ରମଣୀ ଚିନ୍ତା କରୁଛନ୍ତି, କୃଷ୍ଣ ଚିନ୍ତା କିଏ କରୁଛି? ବା କୃଷ୍ଣକୁ କେଇ ଜଣ ଭଲ ପାଉଛନ୍ତି? ବା ପ୍ରୀତି ଭୂମିକାରେ କୃଷ୍ଣକୁ କେତେ ଜଣ ରଖିଛନ୍ତି? ପ୍ରୀତି ନ ଯାବନ୍ମୟି ବାସୁଦେବ ନ ମୁଚ୍ୟତେ ଦେହ ଯୋଗେନ ତାବନ୍। ଯେ ପର୍ଯ୍ୟନ୍ତ ତୁମେ ବାସୁଦେବ କୃଷ୍ଣଙ୍କୁ ପ୍ରୀତି ନ କରିଛ, ସେ ପର୍ଯ୍ୟନ୍ତ ଦେହ ବନ୍ଧନରୁ ତ ମୁକ୍ତ ହେଇପାରିବ ନା। ଇଏ ଭାଗବତର ବାଣୀ। ସେଥିପାଇଁ ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି, କଥା କହିଛି ମୁଁ ଆଚରଣ କରି ଦେଖେଇ ନାହିଁ। Example is better than precept. ମୁଁ ଉଦାହରଣ ରଖି ନାହିଁ, ଆଚରଣ କରି ଦେଖେଇ ନାହିଁ। ତେଣୁ ମୋତେ ପୁଣି ଯିବା ପାଇଁ ପଡ଼ିବ ଏବଂ ଆଚରଣ କରି ଶିଖେଇବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ, ସେଟ୍ ଅଫ୍ ଏକ୍ଜାମ୍ପଲ୍। ସେଥିପାଇଁ ସେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ। আপনি করিব ଭକ୍ତ ଭାବ ଅଙ୍ଗୀକାରେ, আপনি ଆଚରି ଭକ୍ତି ଶିଖାମୁ ସବାରେ। ମୁଁ ଯିବି, ଭଗବାନ ଆସିଲେ ଭକ୍ତ ରୂପରେ, ଭକ୍ତି ଭାବ ଅଙ୍ଗୀକାର କରି। ସେ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ନିଜେ ଆଚରଣ କଲେ, କୃଷ୍ଣ କୃଷ୍ଣ ବୋଲି କାନ୍ଦିଲେ, କୃଷ୍ଣ କୃଷ୍ଣ ବୋଲି କାନ୍ଦିଛନ୍ତି, କ୍ରନ୍ଦନ କରିଛନ୍ତି। ଏଇଠି ତାଙ୍କର ଅନ୍ତ୍ୟଲୀଳା ଏଠି ପ୍ରକାଶ କରିଛନ୍ତି। ଏ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ଧାମ, ଏଇ ପୁରୁଷୋତ୍ତମ ଧାମରେ ଅନ୍ତ୍ୟଲୀଳା ପ୍ରକାଶ କରିଛନ୍ତି। ଏଠି ତିରୋଭାବ ତିରୋହିତ ହେଇଛନ୍ତି, ଅନ୍ତର୍ଧ୍ୟାନ ଲୀଳା ପ୍ରକାଶ କରିଛନ୍ତି। ଏ ମହାନ କ୍ଷେତ୍ର ଉତ୍କଳେ ପୁରୁଷୋତ୍ତମାତ, ଭାରତବର୍ଷରେ ଉତ୍କଳ ଖଣ୍ଡ, ଉତ୍କଳ ଖଣ୍ଡରେ ପୁରୁଷୋତ୍ତମ କ୍ଷେତ୍ର। ଏ ବେଦ ପ୍ରସିଦ୍ଧ ଏ ସ୍ଥାନ, ଏ ପୂର୍ବ ସୁକୃତି ଯାହାର ଥାଏ ଏ ସ୍ଥାନରେ ଜନ୍ମ ହୁଅନ୍ତି, ଏ ସ୍ଥାନରେ ଜନ୍ମ ହୁଅନ୍ତି। ଏ ସହଜ କଥା ନୁହେଁ। ଯାହା କାହ୍ନୁବାବୁ କହିଗଲେ, ସବୁ ମହାପୁରୁଷ ମହାଜନ ଏ ଆସିଛନ୍ତି ଏଠିକି ସମସ୍ତେ। ଯୀଶୁ ଖ୍ରୀଷ୍ଟ ମଧ୍ୟ ଆସିଛନ୍ତି ବୋଲି ଶୁଣାଯାଏ। ସମସ୍ତେ ଆସିଛନ୍ତି। ଏଠିକି ନ ଆସିଲେ ତାଙ୍କର ସାଧନାର ସିଦ୍ଧି ମିଳିବ ନା। ଇଏ ସ୍ୱତଃସିଦ୍ଧ କଥା ଅଛି। ଏ କ୍ଷେତ୍ର ଏ ପ୍ରକାର ଏ ଉତ୍କଳ ଖଣ୍ଡରୁ ଏ ପଦ୍ମପୁରାଣର କଥା, ଉତ୍କଳେ ପୁରୁଷୋତ୍ତମା, ଉତ୍କଳ ଖଣ୍ଡରୁ ଏ ପ୍ରେମ ଧର୍ମ, ମହାପ୍ରଭୁ ପ୍ରେମ ପୁରୁଷୋତ୍ତମ, ସେ ପ୍ରେମ ଦେଇଛନ୍ତି। କାରଣ ଏଇ ପ୍ରେମଟା ନଥିଲେ ଆମେ କେବେ କୃଷ୍ଣଙ୍କୁ ସର୍ବଦା ଚିନ୍ତା କରିପାରିବା ନା। ଦୁଷ୍ଟ ମନ କୃଷ୍ଣକୁ ଚିନ୍ତା କରିବ, ପ୍ରୀତିର ବିଷୟ କୃଷ୍ଣ, ସେ ପ୍ରୀତିଟି ନଥିଲେ କେମିତି ହବ? ସେଥିପାଇଁ ସେ ପ୍ରେମ ଦେଇଛନ୍ତି। ପ୍ରେମ ପୁରୁଷୋତ୍ତମ ନମ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌର ସେ ନମ। କୃଷ୍ଣ ପ୍ରେମ ପ୍ରଦାନ କରିଛନ୍ତି ମହାବଦାନ୍ୟ ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ। ସେ ଏଇ ନାମ ଜରିଆରେ ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ, ନିରପରାଧେ ନାମ ଲଇଲେ ପାଏ ପ୍ରେମ ଧନ। ଏଇ ଯୋଉ ହରି ନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏ ମହାମନ୍ତ୍ର, ଏ ହେଉଛି ମହାମନ୍ତ୍ର ଭଗବାନଙ୍କର ନାମ। କଳିଯୁଗ ଲୋକମାନେ କୌଣସି ସାଧନା କରିପାରିବେ ନା, ଆୟୁଷ କମ୍, ଅଳ୍ପ ଆୟୁଷ, ଏବଂ କଳିର ପ୍ରଭାବ ପାପ ଯୋଗୁଁ କ୍ଷୀଣରୁ କ୍ଷୀଣତର ଆୟୁଷ ହେଇଯାଉଛି। କି ସାଧନା କରିବେ? ହିମାଳୟ ଗୁମ୍ଫାରେ ବସିକିରି କ'ଣ କୁମ୍ଭକ ରେଚକ କରିପାରିବ କି? ତା କରିପାରିବେ ନା, ତା କରିପାରିବେ ନା। ତେଣୁ ମହା ଯେ ସୁହୃଦ ସର୍ବଭୂତାନାಂ, ସମ ଜୀବ ଜଗତର ମଙ୍ଗଳାକାଂକ୍ଷୀ ବନ୍ଧୁ, କିପରି ମଙ୍ଗଳ ଚିନ୍ତା କରୁଛନ୍ତି ଆମର, ଆମେ ତାଙ୍କୁ ଟିକେ ଚିନ୍ତା କରୁନେ। ସେଥିପାଇଁ ନା କଳି ଯୁଗରେ ସର୍ବୋଚ୍ଚ ଜିନିଷ ଦବା, ଯାହା ଅନ୍ୟ ଯୁଗରେ ଦେଇନାହାନ୍ତି। ଏଇ ପ୍ରେମ ଜିନିଷଟା ସହଜରେ ମିଳେ ନା, ସହଜରେ ମିଳେ ନା। ସେଥିପାଇଁ ପ୍ରେମ ପୁରୁଷୋତ୍ତମ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ, ନାମ ଜରିଆରେ ପ୍ରେମ ଦେଇଛନ୍ତି। ପ୍ରେମ ନାମ ସଂକୀର୍ତ୍ତନ କରିକିରି ସେ ପ୍ରେମ ଦେଇଛନ୍ତି।